ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆପଣଙ୍କୁ ଆପଣଙ୍କର ଦୈନିକ ରାଶିଫଳ କହିବାକୁ ଯାଉଛୁ। ଏହି ଯେଉଁ ରାଶିଫଳ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଏହା ଗ୍ରହମାନଙ୍କର ସାଧାରଣ ଗଣନା, ଯାହାକୁ ଜ୍ୟୋତିଷଶାସ୍ତ୍ରରେ ଗ୍ରହମାନଙ୍କର ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ତ ଆଜି ଆମେ ଆପଣଙ୍କୁ ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ବିସ୍ତାର ପୂର୍ବକ ଆଜିର ରାଶିଫଳ କହିବାକୁ ଯାଉଛୁ। ଆଜି 28 ଫେବୃଆରୀ 2019, ଦିନ ଗୁରୁବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ କୁମ୍ଭ 16 ଦିନ। ଆଜିର ତିଥି ଓ ନକ୍ଷତ୍ର: ନବମୀ ମଳ ପ୍ରାତଃ 6 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ, ମୂଳା ନକ୍ଷତ୍ର ରାତ୍ର 3 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ, ଧନୁଚନ୍ଦ୍ର ଦଣ୍ଡ 60 ଅହରାତ୍ର। ଆଜି ତୁଳା ଓ କୁମ୍ଭ ରାଶିମାନଙ୍କର ଘାତଚନ୍ଦ୍ର, ତୁଳା ଓ କୁମ୍ଭ ରାଶିମାନଙ୍କର ଘାତବାର। ଆଜିର ଶୁଭ ବେଳା ଦିବା 10 ଘଣ୍ଟା 29 ମିନିଟ୍ ଠାରୁ ଦିବା 11 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ, ଦିବା 1 ଘଣ୍ଟା 21 ମିନିଟ୍ ଠାରୁ ଦିବା 2 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 7 ଘଣ୍ଟା 23 ମିନିଟ୍ ଠାରୁ ରାତ୍ର 10 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ। ଆଜିର ନିଷେଧ ଖାଦ୍ୟ: ଆଜି ଲାଉ ଭକ୍ଷଣ ନିଷେଧ। ତ ମେଷଠାରୁ ଆରମ୍ଭ କରି ମୀନରାଶି ବ୍ୟକ୍ତି କ'ଣ କହିଥାଏ ଆଜି ଆପଣଙ୍କର ରାଶି, କ'ଣ କହିଥାଏ ଆଜି ଆପଣଙ୍କର ଗ୍ରହ ନକ୍ଷତ୍ର ଓ ଆଜି ଆପଣଙ୍କୁ ଏପରି କେଉଁ ଉପାୟ କରିବା ଆବଶ୍ୟକ, ଯାହାଫଳରେ ଆଜି ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏହି କ୍ରମରେ ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ। ସହକର୍ମୀଙ୍କ ସହଯୋଗ ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ସଫଳତାର ସହିତ କାର୍ଯ୍ୟନିର୍ବାହ କରି ଆତ୍ମତୃପ୍ତି ପାଇବେ। କ୍ୟାରିୟରର ଠିକ୍ ଦିଗରେ ଅଗ୍ରସର ହେବେ। ଆୟ ପୂର୍ବଭଳି ରହିବ। ଧ୍ୟାନ ଓ ଯୋଗ ମାଧ୍ୟମରେ ଆପଣଙ୍କର ଭାବନା ଉପରେ ନିୟନ୍ତ୍ରଣ କରିବାର ଶିକ୍ଷା ଲାଭ କରିବେ। ମହିଳାମାନେ ସେବା ପୂଜାରେ ସମୟ ଦେବେ। ପାରିବାରିକ ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟରେ କଟିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଧ୍ୟାନ ଦେବେ। ପଡ଼ୋଶୀଙ୍କ ସମ୍ପର୍କରେ ସୁଧାର ଆସିବ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ଧାର୍ମିକ ଭାବନା ବୃଦ୍ଧି ହେବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ କୌଣସି ମନ୍ଦିରରେ ହଳଦିଆ ରଙ୍ଗର ମିଠାର ଭୋଗ ଲଗାନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ବୃଷ ରାଶି ବିଷୟରେ ଜାଣିବା। ଶାରୀରିକ ସୁସ୍ଥତା ବଜାୟ ରହିବ। ପ୍ରାତଃଭ୍ରମଣ ଓ ଯୋଗ ବ୍ୟାୟାମକୁ ଗୁରୁତ୍ୱ ଦେବେ। ସ୍ୱାସ୍ଥ୍ୟକୁ ନେଇ ସଚେତନତା ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ କୌଣସି ନୂଆ ଦାୟିତ୍ୱ ମିଳିପାରେ ଓ ଏହା ଆପଣଙ୍କ ପାଇଁ ଲାଭକାରୀ ହିଁ ରହିବ। ନବବିବାହିତ ଦମ୍ପତି ଦେବଦର୍ଶନ କରିବେ। ପ୍ରତ୍ୟେକ କାର୍ଯ୍ୟ ସଫଳତାର ସହିତ ସମ୍ପନ୍ନ ହେବ। ଆୟ ପୂର୍ବଭଳି ହିଁ ରହିବ। ବ୍ୟବସାୟରୁ ଆଶାଠାରୁ ଅଧିକ ଧନଲାଭ ହେବ। ଦାମ୍ପତ୍ୟ ଜୀବନରେ ମଧୁରତା ବଜାୟ ରହିବ। ଛାତ୍ରଛାତ୍ରୀମାନେ ପଠନପ୍ରିୟ ହେବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ କିଛି ଆଶା ପୂରଣ ହେବ। ଛାତ୍ରଛାତ୍ରୀଙ୍କର ଲେଖାପଢ଼ାରେ ମନ ଲାଗିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ କୌଣସି ମନ୍ଦିରରେ ମିଠା ପୁରୀର ଭୋଗ ଲଗାନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମିଥୁନ ରାଶି ବିଷୟରେ ଜାଣିବା। ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ବାତାବରଣ ଉତ୍ସାହପ୍ରଦ ରହିବ। ଆୟ ପୂର୍ବଭଳି ରହିବ। ଦାନ ଧର୍ମ ପ୍ରତି ମନ ବଳିବ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ଆଜିର ଦିନଟି ଅନୁକୂଳ ହିଁ ରହିବ। ଆପଣ କେବଳ ନିଜ କାମରେ ହିଁ ମନୋଯୋଗ ଦିଅନ୍ତୁ, ସଫଳତା ପ୍ରାପ୍ତ କରିବେ। ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ କୌଣସି ବି ଅସୁବିଧା ହେବ ନାହିଁ। ମହିଳାମାନେ ଗୃହ ନିପୁଣ ହେବେ। ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ହେବେ। ଯାହା ଇଚ୍ଛା କରିବେ ତାହା କରିପାରିବେ। ଯେଉଁମାନେ ବ୍ୟବସାୟକୁ ଆଧାର କରି ଦୂରଯାତ୍ରା କରୁଥାନ୍ତି, ସେମାନେ ଶୁଭଫଳ ପ୍ରାପ୍ତ କରିବେ। ଆଜିର ସମ୍ପୂର୍ଣ୍ଣ ଦିନଟି ହସଖୁସିରେ କଟିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ କୌଣସି ମନ୍ଦିରରେ କର୍ପୂରର ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ କର୍କଟ ରାଶି ବିଷୟରେ ଜାଣିବା। ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ରରେ ପରିବେଶ ସହଜ, ସରଳ ଓ ଆନନ୍ଦଦାୟକ ରହିବ। ରୋଜଗାର ମଧ୍ୟମ ଧରଣର ହେବ। ବ୍ୟବସାୟ କାମରେ କୌଣସି ସହଯୋଗୀଙ୍କ ସହଯୋଗ ପ୍ରାପ୍ତ କରିବେ। ମହିଳାମାନେ ବ୍ରତ ଉପବାସ କରିବେ। ନବବିବାହିତ ଦମ୍ପତିଙ୍କ ସମ୍ପର୍କରେ ମଧୁରତା ଆସିବ। ଚାକିରିଆଙ୍କ ଉନ୍ନତି ହେବ। ଅତିରିକ୍ତ ଉର୍ଜାର ଅନୁଭବ କରିବେ। ପିଲାମାନେ ଆଜ୍ଞାଧୀନ ହେବେ। ବନ୍ଧୁଙ୍କ ସହଯୋଗ ପ୍ରାପ୍ତ କରିବେ। ବ୍ୟବସାୟରେ କାରବାର ବୃଦ୍ଧି ହେବ। କୌଣସି ନୂତନ ମିତ୍ର ହୋଇପାରନ୍ତି। କାହାକୁ ସାହାଯ୍ୟ କରି ଆନନ୍ଦ ପାଇବେ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ସିଂହ ରାଶି ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି ପାଇବ। ମନରେ ପ୍ରସନ୍ନତା ରହିବ। କର୍ମକ୍ଷେତ୍ରରେ ସଫଳତା ପାଇବା ପାଇଁ ଉପରିସ୍ଥ ଅଧିକାରୀଙ୍କ ପରାମର୍ଶ ସହାୟକ ହେବ। ଭାଗ୍ୟ ଆପଣଙ୍କର ସାଥିରେ ହିଁ ରହିବ। ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ ଓ ଆଲୋଚନା ହୋଇପାରେ। ଆପଣଙ୍କର ବଡ଼ରୁ ବଡ଼ କାମ ବି ସହଜରେ ସମ୍ପନ୍ନ ହେବ। ପାରିବାରିକ ଜୀବନରେ ଉତ୍ତମ ବୁଝାମଣା ରହିବ। ଗୃହକୁ ବିବାହ ପ୍ରସ୍ତାବ ଆସିପାରେ। ବ୍ୟବସାୟରେ କାରବାର ସାମାନ୍ୟ ରହିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଭଗବାନ କୃଷ୍ଣଙ୍କୁ ମୟୂର ପୁଚ୍ଛ ପ୍ରଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ କନ୍ୟା ରାଶି ବିଷୟରେ ଜାଣିବା। ନାନାବିଧ ଅସୁବିଧାର ସମ୍ମୁଖୀନ ହେବେ। ଶରୀର ସାମାନ୍ୟ ଅସୁସ୍ଥ ରହିବ। ସେଥିପାଇଁ ଖାଦ୍ୟପେୟ ଉପରେ ଧ୍ୟାନ ରଖନ୍ତୁ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ଅସହଯୋଗ ଦେଖାଦେବ। ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ଓ ମନାନ୍ତର ଦେଖାଦେଇପାରେ। କୌଣସି ନିଜର ବ୍ୟକ୍ତିଙ୍କ ଚକ୍ରାନ୍ତର ଶିକାର ହେବେ। ଛାତ୍ରଛାତ୍ରୀମାନେ ସମୟର ଅପଚୟ କରି ପଶ୍ଚାତାପ କରିବେ। ବ୍ୟବସାୟରେ ଆୟର ପରିମାଣ ସ୍ୱଳ୍ପ ହିଁ ରହିବ। ମାନସିକ ଚାପ ବୃଦ୍ଧି ପାଇବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ କୌଣସି ଆବଶ୍ୟକ ଥିବା ବ୍ୟକ୍ତିକୁ ଅଟାର ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ତୁଳା ରାଶି ବିଷୟରେ ଜାଣିବା। ଦେହ ଅସୁସ୍ଥ ରହିବ। ପାରିବାରିକ ଜୀବନ ଅଶାନ୍ତିରେ କଟିବ। କର୍ମକ୍ଷେତ୍ରରେ ଚାପ ବୃଦ୍ଧି ପାଇବ। ଅର୍ଥାଭାବ ଦେଖାଦେଇପାରେ। ସମ୍ପୂର୍ଣ୍ଣ ଦିନଟି କିଛି ନା କିଛି ସମସ୍ୟା ଭିତରେ କଟିବ। ବ୍ୟବସାୟରେ କ୍ଷତିର ସମ୍ମୁଖୀନ ହୋଇପାରନ୍ତି।
ପୂର୍ବ ଯୋଜନା ଅନୁଯାୟୀ କାର୍ଯ୍ୟ କରିବାରେ ବିଫଳ ହେବେ। କିଛି କଳହର ସମ୍ଭାବନା ବନୁଅଛି, ସେଥିପାଇଁ ନିଜର ବାକ୍ୟ ଓ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ି ପ୍ରତି ସମ୍ପୂର୍ଣ୍ଣ ମନ ଦେଇପାରିବେ ନାହିଁ।
ତେବେ ଆଜି ତୁଳାରାଶିରେ ଘାତଚନ୍ଦ୍ର ଭୋଗ ହେତୁ ନିଆଁ ଓ ପାଣି ପ୍ରତି ସତର୍କ ରୁହନ୍ତୁ। ଯାନବାହନ ଚଳାଇବା ସମୟରେ ସାବଧାନ ରୁହନ୍ତୁ। କୌଣସି ବି ରିସ୍କ ନେବା ଭଳି କାର୍ଯ୍ୟ କରନ୍ତୁ ନାହିଁ। ଯେତେ ଦୂର ସମ୍ଭବ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ।
ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ କୌଣସି ମନ୍ଦିରର ଶିଖର ଦର୍ଶନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ବିଛା ରାଶି ବିଷୟରେ ଜାଣିବା। ଦିନଟି ଅନୁକୂଳ ରହିବ। ପାରିବାରିକ ଜୀବନରେ ଭାଇମାନଙ୍କ ସହ ସମ୍ପର୍କ ସୁଦୃଢ଼ ହେବ। ଆପଣଙ୍କ ମନରେ ନୂଆ ନୂଆ ବିଚାର ଉତ୍ପନ୍ନ ହେବ। ଅଫିସରେ ଦିନଟି ଭଲରେ କଟିବ। ଉଚ୍ଚ ଅଧିକାରୀଙ୍କ ଆଗରେ ଆପଣଙ୍କର କଥା ରଖନ୍ତୁ, ସକାରାତ୍ମକ ଫଳ ମିଳିବ। ଦୂରସ୍ଥାନରୁ ଶୁଭ ଖବର ପ୍ରାପ୍ତ କରିବେ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଉତ୍ତମ ପ୍ରଦର୍ଶନ ଜାରି ରଖିବେ। ବ୍ୟବସାୟରେ କାରବାରରେ ବୃଦ୍ଧି ସାଙ୍ଗକୁ ଉତ୍ତମ ଲାଭ ପାଇବେ। କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ ହଳଦିଆ ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ଧନୁରାଶି ବିଷୟରେ ଜାଣିବା। ଶାରୀରିକ ସୁସ୍ଥତା ବଜାୟ ରହିବ। ମନରେ ପ୍ରସନ୍ନତା ରହିବ। କର୍ମକ୍ଷେତ୍ର ସହଜ, ସରଳ ଓ ଆନନ୍ଦଦାୟକ ହେବ। ସହକର୍ମୀଙ୍କ ସହଯୋଗ ପ୍ରାପ୍ତ କରିବେ। ଆୟ ଓ ବ୍ୟୟ ସମାନ ରହିବ। ମିଠା କଥା କହି ସମସ୍ତଙ୍କ ହୃଦୟ କିଣିନେବେ। କିଛି ନୂଆ ଦାୟିତ୍ୱ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ କୌଣସି ବ୍ୟକ୍ତି ବନ୍ଧୁତାର ହାତ ବଢ଼ାଇବେ। ପରିବାରରେ ଖୁସିର ପରିବେଶ ରହିବ। ପରସ୍ପର ପ୍ରତି ସ୍ନେହ ମମତାରେ ବୃଦ୍ଧି ହେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ଆପଣ ନିଜର ଭଲ ମନୋଭାବକୁ ଅନୁଭବ କରିବେ। ଆପଣଙ୍କର କୌଣସି ଯୋଜନା ସମୟ ପୂର୍ବରୁ ପୂରଣ ହୋଇଯିବ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ କୌଣସି ମନ୍ଦିରରେ କଦଳୀର ଭୋଗ ଲଗାନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବେ। ବନ୍ଧୁ ମେଳରେ ଦେବଦର୍ଶନ କରିବେ। ଗୃହରେ ସୁଖ ଶାନ୍ତିର ବାତାବରଣ ରହିବ। ଆଜି ଆପଣ ଆତ୍ମବିଶ୍ୱାସରେ ଭରି ହୋଇ ରହିବେ। ବ୍ୟବସାୟୀଙ୍କୁ ଅତିରିକ୍ତ ଧନଲାଭ ହେବ। ପଡ଼ୋଶୀମାନଙ୍କ ସମ୍ପର୍କରେ ମଧୁରତା ଆସିବ। ପୂର୍ବ ଯୋଜନା ଅନୁଯାୟୀ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଆର୍ଥିକ ମାମଲାରେ ଲାଭ ମିଳିବ। ଦୂରଯାତ୍ରା ଶୁଭପ୍ରଦ ରହିବ। ଧାର୍ମିକ ଭାବନା ବୃଦ୍ଧି ପାଇବ। ପ୍ରିୟ ବନ୍ଧୁଙ୍କ ସହିତ ସମ୍ବନ୍ଧରେ ମଧୁରତା ଆସିବ। ଅତିରିକ୍ତ ଉର୍ଜାର ଅନୁଭବ କରିବେ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ କୁମ୍ଭ ରାଶି ବିଷୟରେ ଜାଣିବା। ଆଳସ୍ୟପରାୟଣ ହେବେ। ମନ ଅସ୍ଥିର ରହିବ। କୌଣସି ବି କାର୍ଯ୍ୟରେ ସଫଳତା ପାଇବା କଷ୍ଟକର ହେବ। ପାରିବାରିକ ଜୀବନରେ ପତିପତ୍ନୀଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେବ। ପଡ଼ୋଶୀମାନଙ୍କ ସହ ତିକ୍ତ ସମ୍ପର୍କ ବୃଦ୍ଧି ପାଇବ। ବ୍ୟବସାୟରେ ଲାଭ ସ୍ୱଳ୍ପ ହିଁ ରହିବ। ଆୟ ଅପେକ୍ଷା ବ୍ୟୟ ଅଧିକ ହିଁ ରହିବ। କୌଣସି ବି କାର୍ଯ୍ୟରେ ସଠିକ୍ ଭାବରେ ମନ ଲାଗିବ ନାହିଁ। କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ରଖନ୍ତୁ। ଯେତେ ଛୋଟିଆ ରୋଗଟିଏ ବି ହେଲେ ମଧ୍ୟ ଅବହେଳା କରନ୍ତୁ ନାହିଁ, ତୁରନ୍ତ ଚିକିତ୍ସା କରନ୍ତୁ। ଆଜି ଷ୍ଟୁଡେଣ୍ଟସ୍ ମାନେ ପାଠପଢ଼ାରେ ଅଧିକ ମନ ଦେଇପାରିବେ ନାହିଁ।
ତ ଆଜି କୁମ୍ଭ ରାଶିରେ ଘାତଚନ୍ଦ୍ର ଭୋଗ ହେତୁ ନିଆଁ ଓ ପାଣି ପ୍ରତି ସତର୍କ ରୁହନ୍ତୁ। ଯାନବାହନ ଚଳାଇବା ସମୟରେ ସାବଧାନ ରୁହନ୍ତୁ। କୌଣସି ବି ରିସ୍କ ନେବା ଭଳି କାର୍ଯ୍ୟ କରନ୍ତୁ ନାହିଁ। ଯେତେ ଦୂର ସମ୍ଭବ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ।
ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ମିଶ୍ରିର ଭୋଗ ଲଗାନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମୀନରାଶି ବିଷୟରେ ଜାଣିବା। ଦାନ ଧର୍ମ ପ୍ରତି ମନ ବଳିବ। ସ୍ୱାସ୍ଥ୍ୟ ଭଲ ରହିବ। କୌଣସି ଯୋଜନାକୁ ରୂପରେଖ ଦେବା ଲାଗି ବିଚାର କରିବେ। ଜୀବନସାଥୀଙ୍କ ସମ୍ପର୍କରେ ମଧୁରତା ଆସିବ। ବ୍ୟବସାୟିକ କାର୍ଯ୍ୟରେ କୌଣସି ଦୂରଯାତ୍ରା କରିପାରନ୍ତି ଓ ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ପିଲାମାନଙ୍କ କୃତିତ୍ୱ ମନରେ ସୁଖ ଶାନ୍ତି ଆଣିଦେବ। ପଡ଼ୋଶୀମାନଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। ବ୍ୟବସାୟରେ ଲାଭ ପୂର୍ବପରି ହିଁ ରହିବ। ଧର୍ମକର୍ମ ପ୍ରତି ମନ ବଳିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ି ପ୍ରତି ଉତ୍ସାହିତ ରହିବେ। ଆଜିର ସମ୍ପୂର୍ଣ୍ଣ ଦିନଟି ଆପଣଙ୍କ ପାଇଁ ଅନୁକୂଳ ହିଁ ରହିବ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ କୌଣସି ମନ୍ଦିରରେ ହଳଦିଆ ରଙ୍ଗର ଲଡ଼ୁର ଭୋଗ ଲଗାନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।